ଆଜି ଜାଗର, ମନ୍ଦିର ଯାଉଛୁ, ବାହାରି ସାରିଲୁଣୁ।
ଓଲଟା ଓଲଟା ପିନ୍ଧିଲୁ, ଓଲଟା। ସେ ଗୋଡ଼ରେ ପିନ୍ଧ, ସେ ଗୋଡ଼ରେ। ଏଇ ଏଡ଼ା।
ମନ୍ଦିରରେ କେତେ ଭିଡ଼ ଲାଗିଛି, ଆମେ ଲାଇନରେ ଠିଆ ହେଇଛୁ ସମସ୍ତେ। ମୋ ପଛରେ ବହୁତ
ଲାଇନ ଲାଗିଛି କଣ ବାଟେ ଗୋଟେ ନା ପୂଜା ହଉଛି।
ନନ୍ଦିନୀ ତାଙ୍କ ବାବା ଧରିଛନ୍ତି, ଲାଇନରେ ଠିଆ ହେଇଛନ୍ତି। ମନ୍ଦିର ଭିତରେ ପଶିଲା ବେଳକୁ ମନ୍ଦିର ଭିତରେ କେତେ ଭିଡ଼, ଠାକୁର ଦର୍ଶନ କରିହେବ କି ନାହିଁ ଆଜି। ଛାଡ଼ୁନାହାନ୍ତି ବାଟ, ପୁରା ପୁରା ଜାମ୍। ଆରେ ଆମକୁ ଟିକେ ବାଟ ଛାଡ଼। ଖୁନ୍ଦି ହେଇକି ଭିତରେ ପଶି ଯାଉଛନ୍ତି। ଚପା ଚପି। ମନ୍ଦିରରେ ଦେଖାହେଲେ ଆମ ନଣନ୍ଦ, ମୋର ଜଣେ ସାଙ୍ଗ ହେବେ। ଆମେ ସବୁ ଏଇଠି ବସିଲୁ ଟିକେ। ନନ୍ଦିନୀ ମୋ କୋଡ଼ରେ ବସିଲେ। ଇଏ ଆମ ନଣନ୍ଦ, ଇଏ ସେ ସାଙ୍ଗର ଝିଅ, ଇଏ ସାଇନା ବାବା, ଇଏ ଆମ ନଣଦେଇ। ନଡ଼ିଆ ବସିକି ଖାଉଛନ୍ତି, ଭୋକ ଲାଗିଲାଣି। ନନ୍ଦିନୀ ଦେଖିକି ହସୁଛନ୍ତି। ତାପରେ ଆମେ ଆସିଲୁ ଧବଳେଶ୍ୱର ମନ୍ଦିର, ଆମ ବାପଘର ପାଖରେ। ଇଏ ମୋ ଭାଇର ବଡ଼ ପୁଅ। ସାଙ୍ଗରେ ସବୁ ମନ୍ଦିର ଆସିଛନ୍ତି। ମୁଁ ଦିନରେ ଟିକେ ଆସିଛି, ଆଜି ଫାଙ୍କା ଅଛନ୍ତି ଏବେ। ସନ୍ଧ୍ୟାରେ ପ୍ରବଳ ଭିଡ଼ ହେଇଯିବ। ମନ ପୁରା ଖୁସି, ଭାଇ ଭଉଣୀ। ଦି ଭାଇ ଭଉଣୀ ଖେଳିଲେ। ମନ୍ଦିର ଟିକେ ଫାଙ୍କା ଅଛି ଏବେ, 3ଟା ବେଳେ ହେଇଛି। ମନ୍ଦିରରେ ଜଗନ୍ନାଥ ଠାକୁର। ଏ ମନ୍ଦିର ଚାରିପଟେ 108 ଲିଙ୍ଗ ସ୍ଥାପନା କରିଛନ୍ତି। ଜଗନ୍ନାଥ ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମନ୍ଦିର ଚାରିପଟେ ଏମିତି 108 ଲିଙ୍ଗ ସ୍ଥାପନା ହେଇଛନ୍ତି।
ସାଇ ବାବା।
ନାଇଁ, ଥାଉ ଥାଉ ଥାଉ, ଗାଲରେ ଗାଲରେ ଲାଗ ନା ନା। ଓହୋ, ସିଏ ଗାଲରେ ହାତ ମାରିଦେଲାକୁ ସେ କାନ୍ଦୁଛି। ଇଏ ଗାଲରେ ହାତ ମାରି ଦଉଛନ୍ତି। ଦେ, ବସ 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 ବମା, ବସ ଏଇଠି ବସ ବସ।
ମନ୍ଦିରରେ ଟିକେ ବସିଲୁ। ସବୁ ବସିଲେ, କହିଲେ ଅପା ଟିକେ ଫଟୋ ଉଠା ଆମର। ମୁଁ ତାଙ୍କର ସବୁ ଫଟୋ ଉଠାଉଛି।
ତୁ 4ଟା ବେଳେ ଆସିବୁ, ଏଇଠି ଖେଳିବା।
ନନ୍ଦିନୀ ଶୁଣୁନି, ଖାଲି ଭିତରକୁ ପଳଉଛି।
ଭୋକ କରିବ।
ମନ୍ଦିର ଉପରେ ବଡ଼ ଲିଙ୍ଗ ସ୍ଥାପନା କରାହେଇଛି। ବହୁତ ସୁନ୍ଦର ଲାଗେ ମନ୍ଦିରକୁ ଆସିଲେ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି।